ହ୍ୟାଲୋ ଆସ୍ପିରାଣ୍ଟସ୍, ତୁମମାନଙ୍କୁ welcome କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କିଂ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ପିଲେ, ତ 2026 RRB NTPC ପାଇଁ ତୁମେମାନେ କେଉଁ ହିସାବରେ, ପିଲେ ମନେ ରଖ, 2025 ଯେଉଁମାନେ ଆପ୍ଲାଏ କରିଥିଲେ ସେମାନେ 26ରେ ଏକ୍ଜାମ୍ ଦେଉଛନ୍ତି। 26 ଆପ୍ଲିକାଣ୍ଟ ତୁମେମାନେ 26ର ଇୟର୍ ଏଣ୍ଡ ଅର୍ 27 ଆରାଉଣ୍ଡକୁ ଏକ୍ଜାମ୍ ଦେବ। ତ ଯଦି ମୋତେ ଫର୍ଷ୍ଟ ଜିନିଷ ପଚାରିବ, ମ୍ୟାମ୍, ଏବେଠୁ ପ୍ରିପେୟାର କଲେ ଆମେ କ୍ଲିୟର କରିପାରିବୁ? ମୁଁ କହିବି 200% ୟେସ୍। ତମେ ଏବେଠୁ ବି ଯଦି ପ୍ରିପାରେସନ୍ ଷ୍ଟାର୍ଟ କରୁଛ, ତେବେ ବି ତୁମ ହାତରେ ବହୁତ ଜ୍ୟାଦା ଟାଇମ୍ ଅଛି, ତୁମେ ଏକ୍ଜାମ୍ ଆରାମସେ କ୍ଲିୟର କରିପାରିବ ୱିଦାଉଟ୍ ଏନି ସେକେଣ୍ଡ ଥଟ୍। ତମେ ଫ୍ରେଶର ଅଛ, ତୁମେ ଅଲରେଡ଼ି ଥରେ ଦୁଇଥର ଆଟେମ୍ପ୍ଟ କରିସାରିଛ ଏକ୍ଜାମ୍, ଡଜଣ୍ଟ ମ୍ୟାଟର, ବଟ୍ ଆଜି ଡେଟ୍ରୁ ଷ୍ଟାର୍ଟ କରୁଛ ତେବେ ବି ତୁମେ ଏକ୍ଜାମ୍ ଫୁଲ୍ ଫ୍ଲେଜ୍ର ସହିତ ଆରାମସେ କ୍ଲିୟର କରିପାରିବ। ବସ୍ ପକେଟରେ ଗୋଟେ ଧମାକେଦାର ଧୂଆଁଧାର ଷ୍ଟ୍ରାଟେଜି ରହିବା ଦରକାର ତମ ପଢ଼ିବାର। ଓକେ, ତ ବାସ୍ ସେଇ ଜିନିଷଟା ପିଲେ ମୁଁ ଧରିକି ତୁମମାନଙ୍କ ପାଇଁ ଆସିଛି, ଠିକ ଅଛି? ତ ମାନିକି ଚାଲ, ଅଗଷ୍ଟ ଫର୍ଷ୍ଟ ୱିକ୍ ଆଡ଼କୁ ତୁମମାନଙ୍କର ମ୍ୟାକ୍ସ ଏକ୍ସପେକ୍ଟ କରାଯାଉଛି, ମାନେ ଫର୍ଷ୍ଟ ୱିକ୍ ମୁଁ କହିବିନି, ବିଫୋର 15 ଆଡ଼କୁ ତୁମେ ଏକ୍ସପେକ୍ଟ କରିପାରିବ, ଠିକ ଅଛି? ତୁମର ଆପ୍ଲିକେସନ ଫର୍ମର ଡେଟ୍ସ ବଗେରା ଷ୍ଟାର୍ଟ ହବ ଆଣ୍ଡ ତୁମମାନଙ୍କର ଯୋଉଟା ରହିଛି ଜୁନିୟର ଇଞ୍ଜିନିୟର, ପାରାମେଡିକାଲ, ଓକେ, NTPC ଜୁଲାଇରୁ ସେପ୍ଟେମ୍ବର ବେସିକାଲି ୟାର ଥାଏ ଗୋଟେ ଡ୍ୟୁରେସନ, ବୁଝି ହେଲା? ଓକେ, ତ ତେଣୁକରି ତୁମେମାନେ ଏଇ ଜିନିଷ ରହିଲା କି RRB NTPC under graduate, RRB NTPC graduate, ଏ ଦୁଇଟା ଯାକର ପିଲା ଦୁଇଟା ଅଲଗା ଅଲଗା ନୋଟିଫିକେସନ ଆଉଟ୍ ହୁଏ। ଓକେ, ଏଇ ଜିନିଷ ମାଇଣ୍ଡରେ ରଖନି କି ଦୁଇଟା ଯାକ ଆଟ୍ ଏ ଟାଇମ୍ ଆସିଯିବ। ନୋ, ୱାନ୍ ଆଫ୍ଟର ଆନାଦର ଆସିବ, NTPC graduate then NTPC under graduate, ଠିକ ଅଛି? ଦୁଇଟା ଯାକ ଅଲଗା ଅଲଗା ତୁମର ରହିବ। ଯଦି ମୁଁ ତୁମମାନଙ୍କୁ କହିବି ପିଲେ, RRB NTPC under graduate ତୁମେମାନେ ଜଷ୍ଟ 12th pass ହେଇଥିବା ଦରକାର, ତମର ଏଜ୍ ଲିମିଟ୍ 18ରୁ 30 ବର୍ଷ ହେଇଥିବା ଦରକାର। ଓକେ, ଯଦି RRB NTPC graduate level ପକଉଛ ତେବେ ଗ୍ରାଜୁଏସନ କମ୍ପ୍ଲିଟ ହେଇଥିବା ଦରକାର ଆଉ 18ରୁ 33 ବର୍ଷ ତୁମ ଏଜ୍ ଲିମିଟ୍ ହେଇଥିବା ଦରକାର। ଓକେ, ତାପରେ ଯଦି ମୁଁ କହିବି ଦୁଇଟା ଯାକ ଗ୍ରାଜୁଏଟ୍ ହଉ ଅଣ୍ଡର ଗ୍ରାଜୁଏଟ୍ ହଉ ପିଲେ, OBC candidate ଅଛ, 3 ବର୍ଷର ଏଜ୍ ରିଲାକ୍ସେସନ ମିଳିବ। ମାନେ ଅଣ୍ଡର ଗ୍ରାଜୁଏଟ୍ ଆପ୍ଲାଏ କରିବା ପାଇଁ ହେଲେ ତୁମକୁ 33 ବର୍ଷ ପର୍ଯ୍ୟନ୍ତ ଏଜ୍ ହେଇଥିଲେ ବି ଚଳିବ। ଗ୍ରାଜୁଏଟ୍ ଲେଭେଲ ଆପ୍ଲାଏ କରିବାକୁ ହେଲେ ତୁମେ 36 ଇୟର ପର୍ଯ୍ୟନ୍ତ ହେଇଥିଲେ ବି ଚଳିବ। SC ST candidate ଯଦି ଅଛ ତେବେ 5 ବର୍ଷର ଏଜ୍ ରିଲାକ୍ସେସନ, ମାନେ ଅଣ୍ଡର ଗ୍ରାଜୁଏଟ୍ ପକେଇବା ପାଇଁ ଅପ୍ ଟୁ 35 ଇୟର୍ସ ପର୍ଯ୍ୟନ୍ତ ତୁମେ ଯାଇପାରିବ। ଗ୍ରାଜୁଏଟ୍ ଲେଭେଲ ପକେଇବା ପାଇଁ ଅପ୍ ଟୁ 38 ଇୟର୍ସ ପର୍ଯ୍ୟନ୍ତ ତୁମେ ଯାଇପାରିବ if you are SC or ST candidate, ଠିକ ଅଛି? ତେବେ ଏଠି ଜିନିଷ କହିଦେବି ପିଲେ, ତୁମମାନଙ୍କର ଯୋଉ ହଉଛି ଏଥରକ ପ୍ରୋସେସ ବେଳକୁ ତୁମର ଏ ଏକ୍ଜାମ ପ୍ରୋସେସ ହେଇକି ଆସିଲା ବେଳକୁ ଅଟୋମେଟିକାଲି ପିଲେ ତୁମେ ଏଇଟ୍ଥ ପେ କମିଶନ ହିସାବରେ ତୁମ ପେ ବ୍ୟାଣ୍ଡ ଅପଗ୍ରେଡ ହେଇଯାଇଥିବ। That's the biggest thing ତୁମେ ଜାଣିବା ଦରକାର। ଓକେ, ତ ନେକ୍ସଟ ପିଲାମାନେ ଯଦି ମୁଁ ତୁମମାନଙ୍କୁ କହିବି 12th pass ବାଲା, ଅଣ୍ଡର ଗ୍ରାଜୁଏଟ୍ ବାଲା, ତା ଦେହରେ ତୁମମାନଙ୍କର ଟିକେଟ କଲେକ୍ଟର ବାଲା ପୋଷ୍ଟ ଥାଏ, ଠିକ ଅଛି? ବହୁତ ଛୁଆଙ୍କର ଥାଏ ଡାଉଟ, ମ୍ୟାମ୍ ଏଇ ପୋଷ୍ଟ ଦରକାର ଅଛି, କୋଉ ଏକ୍ଜାମଟା ଦେଲେ ପାଇବୁ, ଠିକ ଅଛି? ବାକି ରହିଲା commercial cum ticket collector, okay, TC ଗୋଟେ ରହିଲା, CCTC ରହିଲା ଗୋଟେ, ଠିକ ଅଛି? ତ ୟା ପାଇଁ ତମମାନଙ୍କୁ ଗୋଟେ ଜିନିଷ କହିବି, there is no typing test required, ବୁଝି ହେଲା? ଓକେ, ଗୋଟେ ରହିଲା ତୁମର ଟିକେଟ କଲେକ୍ଟର, ଆଉ ଗୋଟେ ରହିଲା ତୁମମାନଙ୍କର ଟିକେଟ କ୍ଲର୍କ, TC। Okay, ଏଇ ଦୁଇଟା ଯାକ ପୋଷ୍ଟ ଦି ପ୍ରକାର ଅଛି। ବାକି ଦିଟା ଯାକ ଯୋଉ ରହିଲା ତୁମମାନଙ୍କର, ତା ପାଇଁ ତୁମମାନଙ୍କର କଣ ରହିଛି? ଓକେ, ବାକି ଦିଟା ଯାକ କ୍ଲରିକାଲ ପୋଷ୍ଟ ଅଛି ଯାହା ପାଇଁ ତୁମକୁ ଟାଇପିଂ ଟେଷ୍ଟ ରିକ୍ୱାରମେଣ୍ଟ ଅଛି, ଯୋଉଟା କି ଜଷ୍ଟ ୟାର ଗୋଟେ ପ୍ରିଭିୟସ ଭିଡିଓ ମୁଁ କଭର କରେଇଛି, ଯୋଉଥିରେ କମ୍ପ୍ଲିଟ ଡିଟେଲ୍ସ ମୁଁ ଦେଇଛି, ଠିକ ଅଛି? ତ ତେଣୁକରି ତୁମମାନଙ୍କର CBT 1, CBT 2 ଦେଲା ପରେ ଯଦି ତୁମେ ମାନେ ଟିକେଟ କଲେକ୍ଟର ୟା TC ପାଇଁ ତୁମେ ଆପ୍ଲାଏ କରିଛ, ତେବେ ସିଧା ଡକ୍ୟୁମେଣ୍ଟ ଭେରିଫିକେସନ ବାଲା ଫେଜ୍ କୁ ଆସିବ। ଆପାର୍ଟ ଫ୍ରମ୍ that ଯୋଉ ଅଦର ଟୁ କ୍ଲରିକାଲ ପୋଷ୍ଟ ଅଛି, ଯଦି ତା ପାଇଁ ତୁମେ ଆପ୍ଲାଏ କରିଛ, ତେବେ ତୁମେ ସ୍କିଲ୍ ଟେଷ୍ଟ ଦେଇକି ତାକୁ କ୍ୱାଲିଫାଏ କଲେ ଡକ୍ୟୁମେଣ୍ଟ ଭେରିଫିକେସନ ହବ, ବୁଝି ହେଲା? ଓକେ, ତ ଯଦି ତୁମେ ମାନେ ଗ୍ରାଜୁଏଟ ଲେଭେଲ ଏକ୍ଜାମ କୁ ଟାର୍ଗେଟ କରୁଛ ପିଲେ, ତ ସିଧା ରହିଲା ତୁମମାନଙ୍କର ଗ୍ରାଜୁଏଟ ଲେଭେଲ ଭିତରେ ଯୋଉଟା ନନ୍ ଟାଇପିଂ ବାଲା ପୋଷ୍ଟ ରହୁଛି, station master, goods train manager, traffic assistant, chief commercial cum ticket supervisor, ଏଇ ଚାରିଟା ପୋଷ୍ଟ ଯୋଉ ରହୁଛନ୍ତି, ଏମାନଙ୍କ ପାଇଁ କୌଣସି ଟାଇପିଂ ଟେଷ୍ଟ ରିକ୍ୱାରମେଣ୍ଟ ନାହିଁ। ସେମ୍ CBT 1, CBT 2 clear କଲ, ସିଧା ଡକ୍ୟୁମେଣ୍ଟ ଭେରିଫିକେସନ ଫେଜ୍ କୁ ଯିବ। ଟାଇପିଂ ଟେଷ୍ଟ ରିକ୍ୱାର୍ଡ ବାଲା କଣ କଣ ରହୁଛି? Junior account assistant cum typist ଆଉ ସିନିୟର କ୍ଲର୍କ ଟାଇପିଷ୍ଟ। ପିଲେ, ଏ ଦିଟା ଯାକର ଯୋଉ ସିନିୟର କ୍ଲର୍କ ଟାଇପିଷ୍ଟର ଜୁନିୟର କ୍ଲର୍କ ଟାଇପିଷ୍ଟଟା ଅଣ୍ଡର ଗ୍ରାଜୁଏଟରେ ଆସୁଛି। ଓକେ, ଏଠି ତୁମମାନଙ୍କର ଆକାଉଣ୍ଟ ଟାଇପିଷ୍ଟ ଯୋଉଟା ଅଛି, ତାର ଅଣ୍ଡର ଗ୍ରାଜୁଏଟ ଲେଭେଲରେ ଗୋଟେ ଆସୁଛି। ଏଇ ଦିଟା ଯାକ ପୋଷ୍ଟ ସିନିୟର ଲେଭେଲ ଗ୍ରାଜୁଏଟରେ, ଜୁନିୟର ଲେଭେଲ ଅଛନ୍ତି ଅଣ୍ଡର ଗ୍ରାଜୁଏଟରେ ଟାଇପିଂ ରିକ୍ୱାର କରୁଛନ୍ତି। ଠିକ ଅଛି। ଏବେ ତୁମେ ଯଦି ଗ୍ରାଜୁଏଟ ହେଇଛ ପିଲେ, ଏଠି ଗୋଟେ ଜିନିଷ କହିବି, if you are graduate, ତମେ graduate level, under graduate level ଦୁଇଟା ଯାକ ଏକ୍ସାମ ପାଇଁ ଏଲିଜିବଲ ହବ। ତୁମେ ଦୁଇଟା ଯାକ ଏକ୍ସାମ ପାଇଁ ଆପ୍ଲାଏ କରିପାରିବ ଆଣ୍ଡ ଦୁଇଟା ଯାକ ପାଇଁ ତୁମେ ଦିଥର ଅଲଗା ଅଲଗା ପରୀକ୍ଷା ଦବ। ଏଟା ମନେ ରଖ, ଗ୍ରାଜୁଏଟ ଆଉ ଅଣ୍ଡର ଗ୍ରାଜୁଏଟ ର ନୋଟିଫିକେସନ ଅଲଗା ଆସେ, ଫର୍ମ ଫିଲିଂ ଅଲଗା ଆସେ, ଏକ୍ସାମ ଡେଟ୍ସ ଅଲଗା ରହେ ଆଣ୍ଡ ତମକୁ ଦୁଇଟା ଯାକ ପାଇଁ ଦୁଇଥର ଅଲଗା ଅଲଗା ଏକ୍ସାମ ଦବାକୁ ପଡିବ। ଏଇ ଜିନିଷଟାକୁ ମାଇଣ୍ଡରେ ପ୍ରପରଲି କ୍ଲିୟର କରିକି ତୁମେ ମାନେ ରଖିବା ଦରକାର ପିଲେ। ଓକେ, ନେକ୍ସଟ ଯଦି ପିଲେ ମୁଁ ମୁଭ୍ କରିବି, ଇଏ ତୁମମାନଙ୍କୁ ମୁଁ ମାନେ I think many of times କହିଛି କି ୟାର CBT 1 ପିଲାମାନେ ରହୁଛି। CBT 1 ଯୋଉଥିରେ କି ମେଜରିଟି ଛୁଆଙ୍କୁ କ'ଣ କରିବା ପାଇଁ, ବସ୍ ମେଜରିଟି ଛୁଆଙ୍କୁ ଆଉଟ୍ କରେଇବାର ଫେଜ୍, ଏଟା ଫିଲ୍ଟର କରେଇବାର ଫେଜ୍ ରହିଥାଏ, କାରଣ ଆପ୍ଲିକାଣ୍ଟ ବହୁତ ଜ୍ୟାଦା ହ୍ୟୁଜ ରହିବେ when it's about NTPC। ଠିକ ଅଛି। ତ CBT 1 ରେ ଯେତିକି ବଛା ବଛା ଛୁଆ ଆସିଗଲେ, ଏବେ ସିଏ ରହିବ CBT 2। CBT 2 ରେ ପିଲାମାନେ ତୁମମାନଙ୍କର ରହିଲେ ଯୋଉମାନେ ରହିବେ CBAT aptitude test ଦବା ପାଇଁ, ଯୋଉମାନେ ରହିବେ ସ୍କିଲ୍ ଟେଷ୍ଟ ଦବା ପାଇଁ। ଓକେ, ତ ଦୁଇଟା ଯାକ ହିସାବରେ ଗଲା ପରେ ଫାଇନାଲ ଡକୁମେଣ୍ଟ ଭେରିଫିକେସନ ଆଉ ଫାଇନାଲ ସିଲେକ୍ସନର ଫେଜ୍ ତୁମମାନଙ୍କର ଆସିବ। ଠିକ ଅଛି। ଏବେ CBT 1 ଆଉ CBT 2 ର ଯୋଉ ନମ୍ବର ଅଫ କ୍ୱେଶ୍ଚିନ୍ ଆଉ ଏକ୍ସାମ ପ୍ୟାଟର୍ନ ଆଉ ସିଲାବସ, ଇଏ କମ୍ପ୍ଲିଟଲି ସମାନ ଅଛି ଅଣ୍ଡର ଗ୍ରାଜୁଏଟ ପାଇଁ ଆଉ ଗ୍ରାଜୁଏଟ ଲେଭେଲ ପାଇଁ, ପୁରା ସମାନ ଅଛି। ଠିକ ଅଛି। ଓକେ, ବାସ୍ ଲେଭେଲ ଅଫ କ୍ୱେଶ୍ଚିନ୍ ଭିତରେ ଗୋଟେ ଡିଫରେନ୍ସ ତୁମକୁ ଦେଖିବାକୁ ମିଳିବ। CBT 1 ପିଲାମାନେ ଦେଖିଦିଅ, ଇଏ common for under graduate, for graduate level ଦିଟା ଯାକ ପାଇଁ। ଓକେ, 100 କ୍ୱେଶ୍ଚିନ୍ 100 ମାର୍କ, ମ୍ୟାଥରେ 30, ରିଜନିଂ 30, ଜେନେରାଲ ଷ୍ଟଡିଜରେ 40 କ୍ୱେଶ୍ଚିନ୍ ରହିବ। ଓକେ, CBT 2 ରେ ତୁମମାନଙ୍କର ରହିଲା ମ୍ୟାଥ୍ସ 35, ରିଜନିଂ 35, ଜେନେରାଲ ଷ୍ଟଡିଜ 50। ଏଇ ଯୋଉ ଜେନେରାଲ ଷ୍ଟଡିଜ ପିଲେ ଲେଖା ହଉଛି, ୟା ଭିତରେ ତୁମମାନଙ୍କର ସାଇନ୍ସ ପାର୍ଟ ରହୁଛି, ଆର୍ଟସ ପାର୍ଟ ରହୁଛି। ସାଇନ୍ସ ଆର୍ଟସ ସହିତ ତୁମମାନଙ୍କର କରେଣ୍ଟ ଆଫେୟାର ବି ୟାର ଭିତରେ ପିଲେ ଆସୁଛି। ଓକେ, ତମେ ସାଇନ୍ସ ପେପର ଯେମିତି ସରି କେମିଷ୍ଟ୍ରି, ଫିଜିକ୍ସ, ବାୟୋଲୋଜିରୁ କ୍ୱେଶ୍ଚିନ୍ ପାଇବ। ସେଇ GS ଲେଖା ହେଇଯାଇଛି, ତ ତା ପାଇଁ ଏୟା ଟେନସନ୍ ନବନି କି GS ମାନେ ଓନ୍ଲି ଆର୍ଟସ ପେପର, ନୋ। ଯୋଉଟା ଜେନେରାଲ ଷ୍ଟଡିଜ ଲେଖା ହଉଛି, ତା ଭିତରେ science, arts with current affair everything included ରହିବ ପିଲେ। ଠିକ ଅଛି। ୟୁନିଭର୍ସାଲ ପ୍ୟାଟର୍ନ ରହିଛି ତୁମର। ଯଦି CBT 1 ଅଛି ୟା CBT 2 ଅଛି, ତୁମେ ଯଦି କୌଣସି ବି ମିଷ୍ଟେକ୍ କରୁଛ, ଟୋଟାଲ ମାର୍କର 1/3 ମାନେ 0.33 ମାର୍କ ତୁମର ପେନାଲ୍ଟି ହିସାବରେ କଟିଯିବ। ମାନେ ତିନିଟା 0.33 ୟା 1/3, ୟା ମାନେ ତୁମେ ତିନିଟା ରଙ୍ଗ ଆଟେଣ୍ଡ କଲା ମାନେ ତୁମେ ଓଭରଅଲି 1 ମାର୍କ ଲସ୍ କରିଯିବ। ଠିକ ଅଛି। ତ ପିଲେ, ବେସିକାଲି ଗୋଟିଏ ହିଁ ଜିନିଷ କହିବି, କୋଉଠି ନା କୋଉଠି ପିଲାମାନଙ୍କୁ SSC କମ୍ପାରିଜନରେ ରିଜନିଂର ମ୍ୟାଥ୍, ସରି, ରେଲୱେର ମ୍ୟାଥ୍ସ ଟିକେ ଫିଲ୍ ହୁଏ। ଓକେ, ତ ସ୍ପିଡ ଆଉ ଆକ୍ୟୁରେସି ଦିଟା ଯାକ, ବେସିକ୍ ଆରିଥମେଟିକ୍ ଠୁ ନେଇକି ଆଡଭାନ୍ସ ଟପିକ୍ ପର୍ଯ୍ୟନ୍ତ, ଯେମିତିକି ତୁମର ଆଲଜେବ୍ରା, ଟ୍ରିଗୋନୋମେଟ୍ରି, ଏଭ୍ରିଥିଙ୍ଗ ସିଲାବସ୍ କଭର ହଉଛି। ତା ଉପରେ ତୁମର କୋର କନସେପ୍ଟ କ୍ଲିୟର ରହିବା ଦରକାର। Okay, reasoning somehow easy to moderate level, ଟିକେ ଲେନ୍ଦି ରହେ but level easy to moderate। ଯିଏ କନସେପଚୁଆଲି ଷ୍ଟ୍ରଙ୍ଗ ଥାଏ, ସେ କୋଉଠି ନା କୋଉଠି ନିଜକୁ ହିରୋ ବାଲା ପାର୍ଟ ରିଜନିଂ ରେ ହିଁ ଧରେ। GS ପାର୍ଟ ଡିପେଣ୍ଡ କରୁଛି କି ସେ ପିଲା GS part ପାଇଁ ଏଫର୍ଟ କେତିକି ଲଗେଇଛି, which actually matters। କାରଣ CBT 1 ରେ ବି ରିଜନିଂ ଆଉ ମ୍ୟାଥ୍ସ କମ୍ପାରିଜନରେ ଅଧିକ ମାର୍କ ଅଛି GS ରେ, CBT 2 ରେ ବି ରିଜନିଂ ଆଉ ମ୍ୟାଥ୍ କମ୍ପାରିଜନରେ ଅଧିକ ମାର୍କ ଅଛି GS ରେ। ଆଉ ଏ ଜିନିଷଟାକୁ ଯୋଉ ପିଲାଟା ଭଲସେ ବୁଝିଗଲା, ସେ ଏଇଆ ଜାଣିଲା କି GS is somehow, I can say, one of the key। Okay, ତ ମତେ ତେଣୁକରି GS ବାଲା ପାର୍ଟରେ କୋଉ ଭଳିଆ ବି କରିକି ଏତିକି ତ ମାର୍କ ସ୍କୋର କରିବା ପାଇଁ ହିଁ ପଡିବ, ଯୋଉଥିରେ ମୋର କଣ ହବ ଓଭରଅଲ କଟ୍ ଅଫ୍ ମୋର। କାରଣ ମତେ ଇଣ୍ଡିଭିଜୁଆଲି ରିଜନିଂର କଟ୍ ଅଫ୍, ଇଣ୍ଡିଭିଜୁଆଲି ମ୍ୟାଥ୍ସର କଟ୍ ଅଫ୍ ତ କ୍ଲିୟର କରିବାର ନାହିଁ, ମତେ ଓଭରଅଲ କଟ୍ ଅଫ୍ କ୍ଲିୟର କରିବାର ଅଛି, ପୁଣି କୋଉ ଜୋନ୍ରୁ, ଯୋଉ ଜୋନ୍ରୁ ମୁଁ ଆପ୍ଲାଏ କରିଛି। ଓକେ, ଏତିକି ଜିନିଷ ତୁମକୁ ଆନାଲିସିସ୍ କରିକି ନିଜ ସେଫ୍ ସାଇଡ୍ ବାଛିକି ରଖିବାର ଅଛି ପିଲେ, କାରଣ ଆପ୍ଲିକାଣ୍ଟ ବହୁତ ଜ୍ୟାଦା। ଜଷ୍ଟ 2025 ଇୟରର ଗୋଟେ ମୁଁ ଏବେ ରିସେଣ୍ଟ ଭିଡ଼ିଓ କଭର କରିଥିଲି, ଯୋଉଥିରେ ତୁମେ ଦେଖିଥିବ ପିଲେ, 3000 ପ୍ଲସ୍ ପୋଷ୍ଟ ଥିଲା ଅଣ୍ଡର ଗ୍ରାଜୁଏଟ୍ ପାଇଁ, ଯୋଉଥିପାଇଁ 50 ଲାଖ ପ୍ଲସ୍ ଆପ୍ଲିକାଣ୍ଟ ଥିଲେ। 3000 ପୋଷ୍ଟ ପାଇଁ 50 ଲାଖ ଆପ୍ଲିକାଣ୍ଟ। ଓକେ, ତା ଭିତରୁ ହିଁ ବଛା ହେଇକି 3000 ପିଲା ଜବ୍ ପାଇବେ, that's for sure। ତ ଏଥରକ ଭ୍ୟାକେନ୍ସି ଯେତିକି ବି ରହିବ, ତା ଭିତରୁ ତୁମକୁ ଗୋଲ ରଖିବାର ଅଛି କି ମତେ ଗୋଟେ ସିଟ୍ ଦରକାର, ଗୋଟେ ପୋଷ୍ଟ ମୋର ଦରକାର।
ମୋ ସାଇଡ୍ ପିଲା, ମୋ ସାଙ୍ଗ, ମୋ ଆଗ ଘର, ମୋ ପଛ ଘର, ସେମାନେ ପାଉଛନ୍ତି ନ ପାଉଛନ୍ତି ଡଜଣ୍ଟ ମ୍ୟାଟର, ମୋର ଆଉ ଗୋଟେ ସିଟ୍ ମୋ ଏକ୍ଜାମର ଦରକାର ଅଛି। ସେଇ ଭିତରେ ତୁମମାନଙ୍କର ଯୋଉ ଡ୍ୟୁରେସନ ଅଛି, ଯୋଉ ଜର୍ଣ୍ଣିଟା ରହିଛି, ସେଟାକୁ ସମ୍ ହାଉ ଇଜି କରିବା ପାଇଁ ଆମେମାନେ କୋଉଠି ନା କୋଉଠି ଟ୍ରାଏ କରୁଛୁ। ଆଣ୍ଡ ସେଇ ଟ୍ରାଏଟା ତୁମମାନଙ୍କର କମ୍ପ୍ଲିଟ୍ ରେଲୱେର ଫାଉଣ୍ଡେସନ ବ୍ୟାଚ୍ରେ ଅଛି ପିଲେ। ଠିକ ଅଛି? ରେଲୱେର କମ୍ପ୍ଲିଟ୍ ଫାଉଣ୍ଡେସନ ବ୍ୟାଚ୍, ଯାହା ଭିତରେ ରେଲୱେର ସବୁ ଏକ୍ଜାମ ଆମେମାନେ କଭର କରୁଛୁ, including NTPC under graduate, NTPC graduate. ୟା ଦେହରେ ଆମେମାନେ ଏକ୍ଜାମ ଡେଟ୍ ୱାନ୍ସ ଆନାଉନ୍ସ ହେଇଗଲେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସର PDF ବି ତୁମକୁ ଏଇ ବ୍ୟାଚ୍ରେ ହିଁ ପ୍ରୋଭାଇଡ କରେଇଦେବୁ with solution and explanation. ତା ସହିତ ତୁମମାନଙ୍କୁ ବହୁତ ସାରା ଇମ୍ପୋର୍ଟାଣ୍ଟ MCQs GS ର ପ୍ରୋଭାଇଡ କରେଇବୁ, ଯୋଉଟା କି ଏକ୍ସକ୍ଲୁସିଭଲି ରେଲୱେ ଏକ୍ଜାମ ପାଇଁ ତୁମକୁ ହେଲ୍ପଫୁଲ ରହିବ। ତ ଯୋଉମାନେ ବି ପିଲେ ବ୍ୟାଚ୍ରେ ଏନରୋଲ କରିବାକୁ ଚାହୁଁଛ, Y1006ର କୁପନ କୋଡ୍ ପିଲେ ୟୁଜ୍ କରିବ 1217 ରୁପିଜରେ 2 ଇୟର ପର୍ଯ୍ୟନ୍ତ। କାହିଁକି? କାରଣ ତମକୁ ମୁଁ ଷ୍ଟାର୍ଟିଂରୁ କହିଲି ପିଲେ, ୟା ତ 2026 ଏଣ୍ଡ ୟା 2027ରେ ତୁମେ ପରୀକ୍ଷା ଦବ। ତ ସେତିକି ପର୍ଯ୍ୟନ୍ତ ଏ ବ୍ୟାଚ୍ ତୁମ ହାତରେ ରହିବା ଦରକାର ଅଛି କି ଯଦି ବି ମୋର ସିଲାବସ୍ ସରିଲା କି ଯଦି ବି ମୋର ଟପିକଟା ସରିଗଲା, ତାପରେ ମୋର ଡାଉଟ୍ ଆରାଇଜ ହେଲା, ମୋ ପାଖରେ ଭିଡିଓଟା ଆଭେଲେବଲ ଥାଉ, ମୁଁ ଆଉଥରେ ଦେଖିକି ରିଭିଜନ କରିବା ପାଇଁ। ତ ପିଲେ, ବ୍ୟାଚରେ ଆଜି ହିଁ ଏନରୋଲ କରିବ, ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଁ Y1006ର କୁପନ କୋଡ୍ ୟୁଜ୍ କରିବ। Thank you everyone.